ନମସ୍କାର, ଜୟ ଜଗନ୍ନାଥ। ଚାହୁଁ ଚାହୁଁ 2 ଦିନ ବିତିଗଲା, ଆମେ ସତରେ ଜାଣିପାରିଲୁ ନାହିଁ। ଏହା କେବଳ କେବଳ ଆପଣମାନଙ୍କ ପାଇଁ ସମ୍ଭବ ହୋଇଛି। ତେବେ ଆଜି ପୁଣି ଥରେ ମାର୍ଗୀ ନୃତ୍ୟ ମହୋତ୍ସବ ଏକାଦଶ ସଂସ୍କରଣର ଅନ୍ତିମ ସନ୍ଧ୍ୟାକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ତେବେ ଆସନ୍ତୁ, ଆପଣ ବି ଅପେକ୍ଷା କରିଥିବେ ଆଉ ମୁଁ ବି ଅପେକ୍ଷା କରିଥିଲି ଆପଣମାନଙ୍କ ପାଇଁ। ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ଆମେ ସ୍ୱାଗତ କରିବା ଶିଳ୍ପୀଙ୍କୁ। ଆଉ ଆଜି ଅନ୍ତିମ ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତିରେ ଅଛନ୍ତି ଓଡ଼ିଶୀ ନୃତ୍ୟ ଜଗତର ଆଉ ଏକ ସଶ୍ରଦ୍ଧ ଉଚ୍ଚାରଣ। ଯଦିଓ ସେ ଭାରତୀୟ ନୁହନ୍ତି, ଉତ୍କଳୀୟ ନୁହନ୍ତି, କିନ୍ତୁ ସେ 24 କ୍ୟାରେଟ୍ ଓଡ଼ିଆଣୀ। ଆପଣ ଭାବୁଥିବେ ଏମିତି କେମିତି କଥା? ହଁ ଦର୍ଶକ ବନ୍ଧୁ, ଇଟାଲୀରେ ଘର, କିନ୍ତୁ ଓଡ଼ିଶୀ ନୃତ୍ୟର ମୋହରେ ସେ ପଡ଼ନ୍ତି ଆଉ ସାନ୍ନିଧ୍ୟ ଲାଭ କରନ୍ତି ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର। ନୃତ୍ୟର ମୋହରେ ପଡ଼ୁ ପଡ଼ୁ ଓଡ଼ିଶାକୁ ଛାଡ଼ି ଯିବାକୁ ମନେ ହୁଏ ନାହିଁ। ତେଣୁ ଏଇଠି ବସତି ସ୍ଥାପନ କରନ୍ତି ଆଉ ଓଡ଼ିଆଣୀ ପାଲଟି ଯାଆନ୍ତି। ମୁଁ କଥା ହେଉଛି ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତିଙ୍କର ସମ୍ବନ୍ଧରେ, ଜଣେ ସୁଦକ୍ଷ ନୃତ୍ୟାଙ୍ଗନା ଏବଂ ନୃତ୍ୟ ରଚନାକାର। ଆଜି ତାଙ୍କ ପ୍ରସ୍ତୁତିରେ ରହିଛି ସେମିତି ଏକ ଓଡ଼ିଆ ଅଭିନୟ, ଗାନ୍ଧାରୀର ଆଶୀର୍ବାଦ। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା ଗାନ୍ଧାରୀର ଆଶୀର୍ବାଦ। ଗାନ୍ଧାରୀ ଯେତେବେଳେ ମାଙ୍କ ସମ୍ବନ୍ଧରେ ଆଲୋଚନା କରାଯାଏ, ଯେତେବେଳେ ଶାସ୍ତ୍ର କୁହନ୍ତି କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ପୁତ୍ର କୁପୁତ୍ର ହେଇପାରେ, ସନ୍ତାନକୁ ସନ୍ତାନ ହେଇପାରେ, ମା କିନ୍ତୁ ଚିରକାଳ ମଙ୍ଗଳଦାୟିନୀ, କରୁଣା ବର୍ଷିଣୀ, ଓଘ ବିନାଶିନୀ, ପୀୟୂଷ ବର୍ଷିଣୀ। ସେଇଥିପାଇଁ ତ ମାତୃତ୍ୱର ପରାକାଷ୍ଠାକୁ, ମାତୃତ୍ୱର ଦର୍ଶନକୁ ଅତି ନିଛକ ଭାବରେ ସେଦିନ ଉପସ୍ଥାପିତ କରିଥିଲେ ଗାନ୍ଧାରୀ। ଯେତେବେଳେ କୁରୁକୁଳ ପୁତ୍ର କୁମାର ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ଯୁଦ୍ଧକୁ ଯିବା ପୂର୍ବରୁ ଆସିଥିଲେ ମାତାଙ୍କର ଆଶୀର୍ବାଦ ନେବା ପାଇଁ, ମନେ ମନେ ଭାବିଥିଲେ ନିଜ ପୁଅକୁ ତ ମା ବିଜୟଶ୍ରୀ ହେବାର ଆଶୀର୍ବାଦ ନିଶ୍ଚିତ ଭାବରେ ଦେବେ। କିନ୍ତୁ ଯେତେବେଳେ ପଦସ୍ପର୍ଶ କଲେ, ସେତେବେଳେ ଗାନ୍ଧାରୀଙ୍କର ହୃଦୟ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଥିଲା, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଶ୍ଚର୍ଯ୍ୟ ହେଲେ ଦୁର୍ଯ୍ୟୋଧନ, ତୁମେ ମୋର ମାତା, ମୋତେ ବିଜୟଶ୍ରୀର ଆଶୀର୍ବାଦ ଦେବାର ଆବଶ୍ୟକତା ଅଛି, ତୁମ ଆଶୀର୍ବାଦ ମୋର ସାମର୍ଥ୍ୟ। ସେଇଠି କହି ବସିଥିଲେ ଗାନ୍ଧାରୀ ମାତାର ଦର୍ଶନ ଯେ କୁରୁକ୍ଷେତ୍ରର ପ୍ରତ୍ୟେକ ଦିନ ମୋ ପାଇଁ ସମାନ, ପ୍ରତ୍ୟେକ ପ୍ରାଣ ମୋ ପାଇଁ ସମାନ, କାରଣ ମୁଁ ହେଉଛି ମା। ପକ୍ଷପାତିତାର ପକ୍ଷରେ ମୁଁ କେବେ ବି ନୁହେଁ, ମୋ ନିରପେକ୍ଷତାର ନିଦର୍ଶନ। ତେଣୁ ଯିଏ ପୁଣ୍ୟ କରିବ, ଯିଏ ଧର୍ମ ପକ୍ଷରେ ଥିବ, ତାର ହିଁ ବିଜୟ ଘଟୁ, ଧର୍ମର ବିଜୟ ଘଟୁ। ଏମିତି ଜଣେ ମହିୟସୀ ମାର ଆଦର୍ଶକୁ ଉପସ୍ଥାପିତ କରିଥିଲେ ଗାନ୍ଧାରୀ। ଆକୁ ନିଜ ନୃତ୍ୟରେ ପରସି ଦେବେ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି, ଯାହାର ସଙ୍ଗୀତ ସଂଯୋଜନା କରିଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ବାଦ୍ୟ ରଚନା କରିଛନ୍ତି ଗୁରୁ ବନମାଳୀ ମହାରଣା ଏବଂ ନିଜ ପାଇଁ ନିଜେ ନୃତ୍ୟ ରଚନା କରିଛନ୍ତି ଇଲିଆନା। ଆମେ ପ୍ରସ୍ତୁତ କରୁଛୁ ଗାନ୍ଧାରୀର ଆଶୀର୍ବାଦ।
ଲୋକେ ବିଶ୍ରୁତ ରୂପ ଗୁଣବତୀ ଗାନ୍ଧାର ରାଜନନ୍ଦିନୀ, କୌରବ ରାଜ ଧୃତରାଷ୍ଟ୍ରର ହୋଇଲେ ଯେ ଅର୍ଦ୍ଧାଙ୍ଗିନୀ। ଅନ୍ଧପତିର ସହଧର୍ମିଣୀ ଧର୍ମ ସାଧନ ପାଇଁ ନେତ୍ରେ ବାନ୍ଧିଲେ ଅନ୍ଧ ପୁଟୁଳି ଦିବ୍ୟ ନୟନ ଦେଇ। ଆଜି କାଳ ବଳେ କୁରୁକ୍ଷେତ୍ରରେ ଯୁଦ୍ଧ କାହାଳି ବାଜେ। ନିଶ୍ଚଳ ମନେ ଗାନ୍ଧାରୀ ରାଣୀ ଦେବ ଶଙ୍କର ପୂଜେ। ବିପଦ କାଳରେ ଦିଅ ଆହେ ପ୍ରଭୁ ସାହସ ଶକତି ମନେ, ମମତା ତେଜି ମୁଁ ରହିଥାଏ ସଦା ମାତୃଧର୍ମ ପାଳନେ।
ମାଗେ ଗୁରୁ ଚୂଡ଼ାମଣି, ଶତ୍ରୁ ସୈନ ପଦେ ତଳି ଆସେ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ ଗୋ ଜନନୀ। ଶତେକ ପୁତ୍ର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ, ତୋ ଆଦେଶେ ମାତ ଏ ତିନି ଭୁବନ ବାନ୍ଧି ପାରିବୁ ତୁ ବଳେ ମାଗୋ, ବାନ୍ଧି ପାରିବୁ ତୁ ବଳେ। ଅରାତି ବିହୀନ କରି ଏ ଧରଣୀ ବିଜୟର ଟୀକା ବହି ଫେରି ଆସେ ମାତ, ଦିଅ ଗୋ ଆଶିଷ, କର ଗତ କର ମହି, କର ଗତ କର ମହି। ଶତେକ ପୁତ୍ର ଜନନୀ ଭାସଇ କୋମଳ ମଧୁର ଗୀର, କୋମଳ ମଧୁର ଗୀର। ଅଭିଳାଷ ଯେବେ ରଣ ପ୍ରାଙ୍ଗଣେ ଅବତର ଆହେ ବୀର, ଅବତର ଆହେ ବୀର। ଶତେକ ପୁତ୍ର ନୁହେଁ ଖାଲି ମୋର, ନୁହଇ ବତ୍ସ ଜଣେ। ଶତେକ ପୁତ୍ର ନୁହେଁ ଖାଲି ମୋର, ନୁହଇ ବତ୍ସ ଜଣେ। ସର୍ବେ ମୋହର ପ୍ରିୟ ସନ୍ତାନ ଆଜି ଏ ଧରମ ରଣେ, ଆଜି ଏ ଧରମ ରଣେ। ଶାନ୍ତ ମହିମା ଖେଳୁଛି ସେ ମୁଖେ, ଫୁଟିଛି ବିଲୋଳ ହାସ, ଫୁଟିଛି ବିଲୋଳ ହାସ। ଶତେକ ପୁତ୍ର ସମରେ ପଠାଇ ନ ଜାଗେ ବେଦନା ତ୍ରାସ, ନ ଜାଗେ ବେଦନା ତ୍ରାସ। ନୟନର କୋଣେ ନ ଜାଗେ ଅଶ୍ରୁ, ବିକଶେ ଦନ୍ତ ଜ୍ୟୋତି, ବିକଶେ ଦନ୍ତ ଜ୍ୟୋତି। ନିର୍ବାକେ ବୀର ନିରେଖେ ରୂପ ସ୍ତବ୍ଧ କାତର ମତି, ସ୍ତବ୍ଧ କାତର ମତି। ବକ୍ଷୁ ନିଗାଡ଼ି ରୁଧିର ଦେଲା ଯେ, ନିଗାଡ଼ି ରୁଧିର ଦେଲା ଯେ ଶତପୁତ୍ରରେ ଢାଳି। ସବୁ ଜନନୀର ଅନ୍ତରେ ସେ କି ନ ପାରେ ହୃଦୟ ଫାଡ଼ି, ନ ପାରେ ହୃଦୟ ଫାଡ଼ି। କୁରୁ ଚୂଡ଼ାମଣି ତୋ ନିଧନ ଯେତେ ବେଦନା ଦେବରେ ପ୍ରାଣେ, ବେଦନା ଦେବରେ ପ୍ରାଣେ। ଅର୍ଜୁନ ବଧ ତହୁ ଊଣା ଶୋକ ଦେବ ନାହିଁ ଭଲେ ଜାଣେ, ଦେବ ନାହିଁ ଭଲେ ଜାଣେ। ଯାଅ ବୀର ରଣେ ଦେଉଛି ମେଲାଣି, ଯାଅ ବୀର ରଣେ ଦେଉଛି ମେଲାଣି, ନ କର ଦୁଃଖ ଭୟ, ନ କର ଦୁଃଖ ଭୟ। ଯାଅ ବୀର ରଣେ ଦେଉଛି ମେଲାଣି, ନ କର ଦୁଃଖ ଭୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ଧନ୍ୟ ଜନନୀ ଧନ୍ୟ ସେ ହିଆ ଗଠିତ କି ଉପାଦାନେ, ବିଶ୍ୱେ ସହସ୍ର ସନ୍ତାନ ଲାଗି ବେଦନା ଜାଗଇ ପ୍ରାଣେ ମା, ବେଦନା ଜାଗଇ ପ୍ରାଣେ। ଜୟୀ ହୁଅ ବୋଲି ଆପଣା ପୁତ୍ରେ ମୁଖୁ ନ ଫୁଟିଲା ବାଣୀ। ଜୟୀ ହୁଅ ବୋଲି ଆପଣା ପୁତ୍ରେ ମୁଖୁ ନ ଫିଟିଲା ବାଣୀ। ଶତପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ ମା, କୋଟି ବିଶ୍ୱର ରାଣୀ। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର।
ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ଅନ୍ତିମ ସନ୍ଧ୍ୟାର ମଧ୍ୟ ପ୍ରସ୍ତୁତି ଶିଳ୍ପୀ ଶ୍ରୀଦତ୍ତା ଭୋଳ। ଶିଳ୍ପୀ ଶ୍ରୀଦତ୍ତା ଭୋଳ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କ ନିକଟରେ ଓଡ଼ିଶୀ ନୃତ୍ୟର ପ୍ରଶିକ୍ଷଣ ପ୍ରାପ୍ତ କରିଛନ୍ତି ଏବଂ ପଦ୍ମଶ୍ରୀ ଡକ୍ଟର ଗୁରୁ ଗଙ୍ଗାଧର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟର ବହୁବିଧ ବିଭବକୁ ସୂକ୍ଷ୍ମାତି ସୂକ୍ଷ୍ମ ଅଙ୍ଗକୁ ଆୟତ୍ତ କରି ନିଜକୁ ନୃତ୍ୟ ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ପରିଚିତି ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି। ଜଣେ ଲାସ୍ୟମୟୀ ନୃତ୍ୟାଙ୍ଗନା। ବେଳେବେଳେ ତାଙ୍କ ନୃତ୍ୟରେ ମଞ୍ଚରେ ଭ୍ରମ ସୃଷ୍ଟି ହୁଏ, ଏମିତି ପ୍ରତୀତ ହୁଏ ଯେମିତି ମନ୍ଦିର ଗାତ୍ରର ପ୍ରସ୍ତର ପ୍ରତିମୂର୍ତ୍ତିଟିଏ ପ୍ରାଣବନ୍ତ ହେଉଛି ମଞ୍ଚରେ। ଏହି ସୁଦକ୍ଷ ନୃତ୍ୟାଙ୍ଗନାଙ୍କର ଆଜି ପ୍ରସ୍ତୁତିରେ ରହିଛି ଏକାଦଶ ଶତାବ୍ଦୀର ଉତ୍କଳୀୟ ମହାକବି, ସଂସ୍କୃତ ସାହିତ୍ୟର ଆଉ ଜଣେ ବିଦଗ୍ଧ ପଣ୍ଡିତ ଜୟଦେବଙ୍କ ବିରଚିତ ଗୀତ ଗୋବିନ୍ଦର ମଧୁର ପଦାବଳୀ ମାଧବେ ମା କୁରୁ। ରାସେଶ୍ୱରୀ ରାଇଙ୍କ ନିକଟରେ ସଖୀଟିଏ ଆଜି ବାରମ୍ବାର ଅନୁରୋଧ କରୁଛି ଯେ ତମେ ଏମିତି ଖଣ୍ଡିତା ନାୟିକାରେ ରୂପାନ୍ତରିତ ହୋଇ ମାଧବଙ୍କୁ ତିରସ୍କାର ସିନା କଲ, ଯାଅ ଦେଖ ଏକାକିତ୍ୱ ମାଧବ ପଦ୍ମପତ୍ରରେ ଶାୟିତ ଅବସ୍ଥାରେ କି ଯନ୍ତ୍ରଣା ଅନୁଭବ କରୁଛନ୍ତି ତୁମ ଅନୁପସ୍ଥିତିର। ଏ ସମସ୍ତ କଳହରେ ପୂର୍ଣ୍ଣଚ୍ଛେଦ ଟାଣିଦେଇ ତମେ ପୁନଶ୍ଚ ମାଧବଙ୍କ ସହିତ ସମ୍ମିଳିତ ହୁଅ। ସେ ସୁମଧୁର ଦିବ୍ୟ ଅପାର୍ଥିବ ଐସର୍ଗିକ ସଙ୍ଗମର ଆନନ୍ଦ ସମଗ୍ର ସଖୀ ଏବଂ ଗୋପଙ୍କୁ ପ୍ରଦାନ କର। ଏ ନିବେଦନ ଯାହାର ସଙ୍ଗୀତ ସଂଯୋଜନା କରିଛନ୍ତି ଡକ୍ଟର ସୁଭାଷ ପାଣି ଏବଂ ନୃତ୍ୟ ସଂରଚନା କରିଛନ୍ତି ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି। ତେବେ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କ ଠାରୁ ପ୍ରଶିକ୍ଷଣ ପ୍ରାପ୍ତ ହୋଇ ଏ ନୃତ୍ୟକୁ ନିଜ ଢଙ୍ଗରେ ପରସି ଦେବେ ଶ୍ରୀ।
ଅନ୍ତିମ ସନ୍ଧ୍ୟାର ଅନ୍ତିମ ପ୍ରସ୍ତୁତି। କୋଲକାତାର ଶିଳ୍ପୀ ରାଜୀବ ଭଟ୍ଟାଚାର୍ଯ୍ୟ ଗୁରୁ ଶ୍ରୀମତୀ ଶର୍ମିଲା ବିଶ୍ୱାସଙ୍କ ନିକଟରେ ପ୍ରଥମ କରି ପାଦରେ ଘୁଙ୍ଗୁର ବାନ୍ଧିଥିବା ରାଜୀବ ନିଜ ନୃତ୍ୟର କମଳକୁ ପ୍ରସ୍ଫୁଟିତ କରାନ୍ତି ପୁନଃ ଗୁରୁ କେଳୁଚରଣ ମହାପାତ୍ରଙ୍କ ସାନ୍ନିଧ୍ୟ ଲାଭ କରି ଏବଂ ସମ୍ପ୍ରତି ଗୁରୁ ରତିକାନ୍ତ ମହାପାତ୍ରଙ୍କ ନିକଟରେ ମଧ୍ୟ ସେ ପ୍ରଶିକ୍ଷଣ ପ୍ରାପ୍ତ କରୁଛନ୍ତି। ସମଗ୍ର ଜୀବନ 40 ବର୍ଷରେ ସୃଜନ ସହିତ ଅନୁବନ୍ଧିତ ହେଲା ପରେ ବି ଏବେ ବି ଶିଶୁତ୍ୱ ଭାବକୁ ନିଜ ଭିତରେ ସାଇତି ରଖି ଜଣେ ପ୍ରଶିକ୍ଷିତ ପ୍ରାର୍ଥୀ ଭାବରେ ନିଜକୁ ସଜେଇ ରଖିଛନ୍ତି, ଯଦିଓ ଓଡ଼ିଶୀ ନୃତ୍ୟର ବହୁ ଉଚ୍ଚରେ ସେ ନିଜକୁ ପ୍ରତିଷ୍ଠା କରିବାରେ ସମର୍ଥ। ତେବେ ଆଜି ତାଙ୍କ ପ୍ରସ୍ତୁତିରେ ରହିଛି ଏକ ହିନ୍ଦୀ ଭଜନ, ଯାହାକୁ ଆର୍ କେ ପଠାଣିଆ ରଚନା କରିଛନ୍ତି, ସୁନମନ ହରି କା ନାମ କମାନା। ଶାସ୍ତ୍ର କୁହନ୍ତି ନା, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ନାମ କୀର୍ତ୍ତନ ଯିଏ କରେ ତାର ସମଗ୍ର ଦୁଃଖ ଶୋକ ବ୍ୟାଧି ସ୍ୱତଃ ପ୍ରବୃତ୍ତ ଭାବରେ ଖଣ୍ଡନ ହେଇଯାଏ ଆଉ ମୁକ୍ତିର ପଥ ସ୍ୱତଃ ପ୍ରଶସ୍ତ ହେଇଯାଏ। ଆମେ ତ ଏମିତି ସ୍ୱୀକାର କରୁ ଯେ ଓଲଟ ସଂସାରରେ ନାମ ଶବ୍ଦକୁ ଓଲଟେଇ ଦେଲେ ମନା, ଯିଏ ନାମ କୀର୍ତ୍ତନ ନ କରିଛି ତାକୁ କାଳିଆ କରୁଣା ମନା, ତାକୁ ଈଶ୍ୱର ଆଶିଷ ମନା, ତାକୁ ବୈକୁଣ୍ଠପୁର ମନା। ତେଣୁ ମନର ଏକମାତ୍ର କର୍ମ ହେଉଛି ହରିଙ୍କର ନାମକୁ ଅର୍ଜନ କରିବା, କାରଣ ନାମେ ଶକ୍ତି କଳୌ ଯୁଗେ। ଏ ଚମତ୍କାର ଭାବାବେଗକୁ ମିଶ୍ର କୌଶିକୀ କାନଡ଼ା ରାଗରେ ସ୍ୱରରେ ସଜାନ୍ତି ବଂଶୀର ଚିର ନମସ୍ୟ ଉଚ୍ଚାରଣ ପଦ୍ମ ବିଭୂଷଣ ଗୁରୁ ପଣ୍ଡିତ ହରିପ୍ରସାଦ ଚୌରାସିଆ ଏବଂ ବାଦ୍ୟ ରଚନା ତଥା ନୃତ୍ୟ ସଂରଚନା କରନ୍ତି ଗୁରୁ ରତିକାନ୍ତ ମହାପାତ୍ର। ଗୁରୁ ରତିକାନ୍ତ ମହାପାତ୍ରଙ୍କ ଠାରୁ ଶିଷ୍ୟତ୍ୱ ଆଧାରରେ ଏ ଶିକ୍ଷା ପ୍ରାପ୍ତ କରିଥିବା ରାଜୀବ ଭଟ୍ଟାଚାର୍ଯ୍ୟଙ୍କର ପ୍ରସ୍ତୁତିରେ ରହିଛି ଈଶ୍ୱରଙ୍କର ନାମ କୀର୍ତ୍ତନକୁ ନେଇ ଏମିତି ଏକ ଚମତ୍କାର ଭାବାବେଗ।
Abhinaya Sunamana Harika Naam Kamana. The following item is a bhajan in the Hindi language written by Sri R.K. Pathania. Here, the poet expresses the significance of keeping in mind and heart God's name in whatever you do. Attaching one's self to passions and desires will lead only to disappointment and disillusionment. He who guides your boat across the ocean of life, how can you ignore his existence?
If you fail to hear and feel Him through your own inner voice, you will get trapped in the chaos of the world around. Life is meaningless without His presence, as told in all our scriptures. The poet only tries to kindle the light within us that in its own self is the flame of eternity, that which is in the Lord's name and the realization of Him, the Lord, in all that we continue to do. Raga Mishra Kaushiki Kanada, Tal Aditala. Choreography Guru Sri Ratikanta Mohapatra, Music Pandit Hari Prasad Chaurasia.
सुनु मन, सुनु मन, हरि का नाम कमाना, हरि का नाम कमाना। सुनु मन, सुनु मन, हरि का नाम कमाना, हरि का नाम कमाना। राग द्वेष और भोग की ओर में और की जोड़ तोड़ में जब भागे तब भय ही जागे, जब भागे तब भय ही जागे, अंत निराशा को जाना। सुनु मन, सुनु मन, हरि का नाम कमाना, से आँख बचा कर तूने अपना सारा कर्म कमाया। नाव उधारी माझ छोड़ा, पार कहाँ ते पाना, पार कहाँ ते पाना। सुन मन, ओ सुन मन, हरि का नाम कमाना, हरि का नाम कमाना। जग के शोर में तू भरमाया, अंतर्वाणी सुन न पाया। जग के शोर में तू भरमाया, अंतर्वाणी सुन न पाया। वासुदेव हरि तेरे भीतर, कहे गए वेद पुराण, कहे गए वेद पुराण। सुन मन, सुन मन, हरि का नाम कमाना, हरि का नाम कमाना। नाम उसी के, नाम उसी का, जतन उसी का, हार जीत भी। नाम उसी के, नाम उसी का, जतन उसी का, हार जीत भी। हाथ कमाया हाथ प्रभु के, हाथ कमाया हाथ प्रभु के, जितने जाए जाना। सुन मन, ओ सुन मन, हरि का नाम कमाना, हरि का नाम कमाना।
जगाए। गोविंद माधव आस रवि की, जोगी कान्हा जोत जगाए। चैन मिले सुख निर्मल पाए, चैन मिले सुख निर्मल पाए। जग उस जोत समाना, जग उस जोत समाना। सुन मन, ओ सुन मन, हरि का नाम कमाना, हरि का नाम कमाना। राग द्वेष और भोग की ओड़ में, और और की जोड़ तोड़ में, जब भागे तब भय ही जागे, जब भागे तब भय ही जागे, अंत निराशा को जाना। सुन मन, सुन मन, हरि का नाम कमाना, हरि का नाम कमाना। सुन मन, सुन मन, हरि का नाम कमाना, हरि का नाम कमाना, हरि का नाम कमाना, हरि का नाम कमाना।
ଏ ମନ ଯାହା ଚାହେଁ, ଏ ମନ ଯାହା କରିବା ଉଚିତ, ଏ ମନକୁ ଯିଏ ଲଗାମ ଦେଇପାରେ, ଯେଉଁଠି ଲଗାମ ଦେଲେ ମନ ତାର ସଠିକ ଠିକଣାରେ ପହଞ୍ଚିପାରେ, ସେମିତି ଏକ ଭାବାବେଗରେ ଏକାଦଶ ମାର୍ଗୀ ନୃତ୍ୟ ମହୋତ୍ସବର ପରିସମାପ୍ତି। ମନ ଚିରକାଳ ନୃତ୍ୟରେ ରହୁ, ମନ ଚିରକାଳ ଈଶ୍ୱରଙ୍କ ନିକଟରେ ଥାଉ, ଆଉ ଆମ ମନ ଚିରକାଳ ଆପଣଙ୍କ ପରି ଚଳନ୍ତି ଈଶ୍ୱରମାନଙ୍କ ନିକଟରେ ରହୁ। ଇଏ ଏକ ଚମତ୍କାର ଭାବାବେଗ। ଇଚ୍ଛା ତ ହେଉନି ଆପଣଙ୍କୁ ଛାଡ଼ିଯିବା ପାଇଁ। 3 ଦିନ ସତରେ କେମିତି ବିତିଗଲା ଆମେ ନିଜେ ବି ଜାଣିପାରିଲୁ ନାହିଁ। ଆପଣଙ୍କ ପ୍ରେରଣା ହିଁ ଆମକୁ ଏ ଲକଡାଉନ ଭିତରେ ଅନଲକ୍ କରିବା ଖୋରାକ ଯୋଗାଇଲା। ଏହି ଅବସରରେ ଆମେ ସତରେ ହୃଦୟ ଭରି କୃତଜ୍ଞତା ଅର୍ପଣ କରିବୁ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ, Ministry of Culture, Government of India, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଏବଂ ଆମ ରାଜ୍ୟର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ, ଯାହାଙ୍କର ଅନନ୍ୟ ସହଯୋଗ ଏମିତି ଏକ କାର୍ଯ୍ୟକ୍ରମ ନୁହେଁ ବରଂ ଗୋଟେ କଳାକାର ପାଇଁ ଯେଉଁମାନଙ୍କର ପ୍ରୋତ୍ସାହନର ହାତ ଚିରକାଳ ପ୍ରଲମ୍ବିତ। ଆମେ ଖୁବ୍ କୃତଜ୍ଞ ଏମାନଙ୍କ ନିକଟରେ। କିନ୍ତୁ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆମ ପ୍ରତିଷ୍ଠାତା ଗୁରୁ ଅଶୋକ କୁମାର ଘୋଷାଲଙ୍କର ଅନେକ ଇଚ୍ଛା ଆପଣଙ୍କ ଆଉଥରେ ଭେଟିବା ପାଇଁ। ଆସନ୍ତୁ ନା ତାଙ୍କୁ ନିମନ୍ତ୍ରଣ କରିବା, ତାଙ୍କ ହୃଦୟର କଥା ଶୁଣିବା ପାଇଁ। ଗୁରୁ ଅଶୋକ କୁମାର ଘୋଷାଲ ମହୋଦୟ।
ଆମର କୃଷକ ବହୁତ ସୁନ୍ଦର ଭାବେ ତାଙ୍କର କାରୁକାର୍ଯ୍ୟପୂର୍ଣ୍ଣ ତାଙ୍କର ବାକ୍ଚାତୁରୀ ଆମକୁ ବାନ୍ଧି ରଖିଲେ ଏବଂ ଆପଣ ମଧ୍ୟ ଆମର ଅଭିଜ୍ଞ ନୃତ୍ୟଶିଳ୍ପୀ ଏବଂ ଗୁରୁ ଏବଂ ଉଦୟମାନ ନୃତ୍ୟଶିଳ୍ପୀ ମାନଙ୍କ ସମାରୋହକୁ ଆମେ ଏକାଠି ଏକ ମଞ୍ଚରେ କରିବା ପାଇଁ ପ୍ରୟାସ ରଖିଛୁ। ଏହା କିନ୍ତୁ ଯେତେବେଳେ ଆମେ ଖୋଲା ମଞ୍ଚରେ କରୁ, ସେତେବେଳେ ଆମେ ଏକକ, ଦ୍ୱୈତ ଏବଂ ଦଳ ନୃତ୍ୟ ଭାବେ କରିଥାଉ, କିନ୍ତୁ ଏହା ସମ୍ଭବ ହେଉନାହିଁ। ଆଶା କରୁଛି ଆଗାମୀ ବର୍ଷରେ ଏହା ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବେ ଏଇଭଳି ଭାବେ ପରିବେଷଣ କରାଯିବ।
ଆଜି ଆମେ ଅଶେଷ ଧନ୍ୟବାଦ ଦେଉଛୁ ମିଲନ ମହୋଦୟକୁ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଏବଂ ସମସ୍ତ ଯେଉଁମାନେ ଆମ ପ୍ରଚ୍ଛଦ ପଟରେ ଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ଶୁଭରାତ୍ରି, ନମସ୍କାର।
ଶୁଣିଲେ ତ ଗୁରୁ ଅଶୋକ କୁମାର ଘୋଷାଲ ମହୋଦୟଙ୍କର କଥା। କଥା ଚିରକାଳ ସେଇଠି ଯେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହୁଁ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପରିକଳ୍ପନା କରୁ ଏମିତି ମହୋତ୍ସବ ପରେ ମହୋତ୍ସବ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। କିନ୍ତୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଏ ମହାମାରୀ ଅଦୃଶ୍ୟ ହେବ ଆମ ସମଗ୍ର ବିଶ୍ୱରୁ। ଆମେ ପୁଣି ଥରେ ଭେଟାଭେଟି ହେବା ପ୍ରତ୍ୟକ୍ଷରେ, ସାକ୍ଷାତରେ, ମଞ୍ଚରେ, ମଣ୍ଡପରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ଏକ ସଂସ୍କରଣ ସହିତ ଆମେ ଆପଣଙ୍କୁ ନିହାତି ଭେଟିବୁ ଆଗାମୀ କାଲିରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।